ବାଲିଆପାଳରେ ପୋଲିସ ଉପରେ ଉତ୍ତ୍ୟକ୍ତଙ୍କ ଆକ୍ରମଣ ଘଟଣାରେ କେତେକ ଖବରକାଗଜରେ ପୋଲିସ ସୁରକ୍ଷା ଲୋଡୁଥିବା ନେଇ ଖବର ପ୍ରସାରିତ ହେବା ପରେ ଏହାକୁ କଡ଼ା ନିନ୍ଦା କରିଛି ଓଡ଼ିଶା ପୋଲିସ ସଂଘ। ଏହାକୁ ସମ୍ପୂର୍ଣ୍ଣ ଭୁଲ ଭାବେ ଉପସ୍ଥାପନ କରାଯାଇଥିବା ଓଡ଼ିଶା ପୋଲିସ ସଂଘ ସଭାପତି ସତ୍ୟଜିତ ମିଶ୍ର କହିଛନ୍ତି। ପୋଲିସ କେବେ ସୁରକ୍ଷା ଲୋଡ଼ି ନଥାଏ। ତେବେ ସମ୍ବେଦନଶୀଳ ଘଟଣାରେ ପୋଲିସକୁ ଜନତାଙ୍କ ଆକ୍ରମଣ ଭଳି ପରିସ୍ଥିତି ରୋକିବାକୁ ରାଜ୍ୟ ସରକାର କିଛି ନିୟମ ଆଣନ୍ତୁ କିମ୍ବା ସୁରକ୍ଷା ପ୍ରସଙ୍ଗରେ ଡାକ୍ତରଙ୍କ ପାଇଁ ଯେଉଁ ନିୟମ ରହିଛି, ତାହା ସାଧାରଣ ପ୍ରଶାସନ କ୍ଷେତ୍ରରେ କାମ କରୁଥିବା ସବୁ ସରକାରୀ କର୍ମଚାରୀଙ୍କ ପାଇଁ ଲାଗୁ କରିବାକୁ ସେ ନିବେଦନ କରିଛନ୍ତି। କୌଣସି ତଥ୍ୟକୁ ଭୁଲ ଭାବରେ ଉପସ୍ଥାପନ ନ କରିବାକୁ ସେ ସମସ୍ତଙ୍କୁ ନିବେଦନ କରିଛନ୍ତି। ପୋଲିସ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ରାଜ୍ୟର ଜନସାଧାରଣଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ସକ୍ଷମ ବୋଲି ରାଜ୍ୟ ପୋଲିସ ସଂଘ ସଭାପତି କହିଛନ୍ତି।
ବିଭିନ୍ନ ସମୟରେ ସାଧାରଣ ଲୋକମାନେ ପୋଲିସକୁ ବାଡ଼େଇବାକୁ ପଛଉନାହାନ୍ତି। ବାଲିଆପଡ଼ାର ଘଟଣା ଏହାର ଏକ ଜ୍ୱଳନ୍ତ ଉଦାହରଣ। ଏହାପରେ ପୋଲିସ, ଓଡ଼ିଶା ପୋଲିସ ମହାସଂଘ ଅଛି ଯେଉଁ, ମହାସଂଘ ତରଫରୁ ବର୍ତ୍ତମାନ ଏକ ସ୍ୱତନ୍ତ୍ର ଆଇନ ଆଣିବା ପାଇଁ ଦାବି କରାଯାଇଛି। ତେବେ ଆମ ସହିତ ଅଛନ୍ତି ଓଡ଼ିଶା ପୋଲିସ ମହାସଂଘର ସଭାପତି ସତ୍ୟଜିତ ମିଶ୍ର। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ବିଭିନ୍ନ ସମୟ ଆମେ ଦେଖିଛେ କି ସାଧାରଣ ଲୋକମାନେ ପୋଲିସ ଉପରେ ମାତ୍ରାଧିକ ଚାପ ପ୍ରୟୋଗ କରିବା କଥା କୁହନ୍ତୁ କିମ୍ବା ବାଡ଼େଇବା ଭଳିଆ ଘଟଣା ବି ସାମ୍ନାକୁ ଆସିଛି। ତ ଆପଣ ମହାସଂଘର ସଭାପତି ଅଛନ୍ତି, ତ କ'ଣ କହିବେ ସାର୍, କ'ଣ ବର୍ତ୍ତମାନ ଆଇନ ଆପଣ ଆଣିବାକୁ ଚାହୁଁଛନ୍ତି?
ଆମେ ଆକ୍ଚୁଆଲି କାଲି ଏ ବିଷୟରେ ଗୋଟେ ପ୍ରେସ୍ ମିଟ୍ କରିଥିଲୁ ଓଡ଼ିଶା ପୋଲିସ ଆମ ଆସୋସିଏସନ୍ କନଫରେନ୍ସ ହଲ୍ରେ। ଆମେ କହିଥିଲୁ, ଏ ଯେଉଁ ଗଭର୍ଣ୍ଣମେଣ୍ଟ ଡାକ୍ତରମାନଙ୍କୁ, ଅନ୍ୟ କୌଣସି ରାଜ୍ୟରେ ଏମିତି ନାହିଁ ନିୟମ, କେବଳ ଡାକ୍ତରମାନଙ୍କୁ ସିକ୍ୟୁରିଟି ଦେବା ପାଇଁ ଗୋଟେ ସେପାରେଟ୍ ଆକ୍ଟ ଆମ ଓଡ଼ିଶାରେ ଅଛି, ଯେଉଁଟାକି ସେଇଭଳିଆ ସେପାରେଟ୍ ଆକ୍ଟ ଆମ ପୋଲିସମାନଙ୍କ ପାଇଁ କରାଯାଉ। କରାଗଲେ ଆମେ କଠୋର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ଏଗେନଷ୍ଟ ଇରେକ୍ଟ ମବ୍। ଏଇଟା ଆମର ଡିମାଣ୍ଡ ଥିଲା। କିନ୍ତୁ କେତେଜଣ ନ୍ୟସ୍ତସ୍ୱାର୍ଥ ଜର୍ଣ୍ଣାଲିଷ୍ଟ ଗୋଟେ ଇଲ୍ ଇଣ୍ଟେନସନରେ ତାକୁ ପଲିଟିକାଲି ମୋଟିଭେଟେଡ଼ କରିଛନ୍ତି, ଅସୁରକ୍ଷିତ ମନେ କରୁଛି ପୋଲିସ। ଆମେ ଅସୁରକ୍ଷିତ ମନେ କରୁନୁ, ଆମେ ସୁରକ୍ଷିତ, we are secured enough. ଏବଂ ଆପଣ ଦେଖିଥିବେ ମାଓଇଷ୍ଟ ଅପରେସନ୍, ଡକାୟତି, ନାର୍କୋଟିକ୍ ଡ୍ରଗ୍ସ, ଏଗୁଡ଼ା ସବୁ ମର୍ଡ଼ର କେସ୍, ଆପଣଙ୍କର ଅର୍ଗାନାଇଜଡ କ୍ରାଇମ୍, ସବୁ ପ୍ରକାର କ୍ରାଇମ୍କୁ ଆମେ ଡିଟେକ୍ସନ୍ କରୁଛୁ, ଲୋକଙ୍କୁ ଦମନ କରୁଛୁ, ଅପରାଧୀଙ୍କୁ। ଆମେ ସିକ୍ୟୋର୍ଡ ଏନଫ୍। କେଉଁ ଜାଗାରେ ପୋଲିସ ବି ବହୁତ ଜାଗାରେ ଭୁଲ କରୁଛି, ପୋଲିସ ଯେ ସବୁବେଳେ ଠିକ୍ କରିଛି ନୁହଁ। କେଉଁ ମୋମେଣ୍ଟରେ କେଉଁଠି କେଉଁ ଷ୍ଟେଟମେଣ୍ଟ ପୋଲିସ ଭୁଲ ଦେଇଦେଲା, ଗୋଟେ ଭୁଲ ଷ୍ଟେଟମେଣ୍ଟ ପାଇଁ ତାକୁ ମାଡ଼ ଦିଆହେବ, ଫିଜିକାଲ ଆସଲ୍ଟ କରାହେବ? ଆସଲ୍ଟ ହେଉଛି ଶେଷ ବଳ, ଏମିତି ପ୍ରୟୋଗ କରାଯାଏନି, ଏଇଟା ଭଲ କଥା ନୁହଁ। ଥାନା ଫାଣ୍ଡିରେ ପୋଲିସ ବାଡ଼ିଆ ପିଟା କରୁନାହିଁ। ପୋଲିସ ବର୍ତ୍ତମାନ ପିପୁଲ୍ସ ପୋଲିସ ହେବା ପାଇଁ ଚେଷ୍ଟା କରୁଛି। ଆମେ ପରି ଯୋଜନା କରିଛେ, ଆମେ ହେଉଛି ମହିଳା ଶିଶୁ ଡେସ୍କ କରିଛେ, ବାରମ୍ବାର ଏଇ ଯେଉଁ ସିନିୟର ସିଟିଜେନ୍ କ୍ଲବ୍ କରିକିରି ଲୋକଙ୍କର ନିକଟତର ହେବାକୁ ଯାଉଛେ। ସିନିୟର ସିଟିଜେନ୍ ମାନଙ୍କର ଇଲେକ୍ଟ୍ରିକ୍ ବିଲ୍, ମେଡ଼ିସିନ ଫେଡ଼ିସିନ ଆମେ ଆଣିକିରି ଦେଉଛୁ। ସବୁ ହେଉଛି ଭୁବନେଶ୍ୱର କଟକରେ। ଆମେ ଏତିକି ହେଉଛୁ ଆସ୍ଥାଭାଜନ ହେବା ପାଇଁ। ଯେତେବେଳେ ପୋଲିସ ପଜିଟିଭ୍ ଷ୍ଟେପ୍ସ ନେଉଛି ପବ୍ଲିକଙ୍କର ଆସ୍ଥାଭାଜନ ହେବା ପାଇଁ, ପବ୍ଲିକ ମଧ୍ୟ ଗୋଟେ ଷ୍ଟେପ୍ ଦୁଇ ଷ୍ଟେପ୍ ଆଗକୁ ଆସିବା ଉଚିତ। ପୋଲିସ ସବୁବେଳେ ପୋଲିସକୁ ଖାଲି ଖରାପ ଭାଷା କହିଲେ ହେବ? ଏଇଟା ଆମ ଜୀବନ ନୁହେଁ, ଏଇଟା ଆମ ଜୀବିକା। ପୋଲିସ ଚାକିରି ବାଦେ ମୁଁ କାଲି ରିଟାୟାର୍ଡ଼ କରିଗଲା ପରେ ମୁଁ ଗୋଟେ ସାଧାରଣ ଲୋକ। ମୁଁ ସବୁବେଳେ ପୋଲିସ ନୁହଁ। ଆମକୁ ଘୃଣା କରିବା ଉଚିତ ନୁହଁ, ଆପଣ ଆମକୁ ସମ୍ମାନ ଦେବା ଉଚିତ। ଆମେ ଯେମିତି ଆପଣଙ୍କୁ ସମ୍ମାନ ଦେଉଛୁ, ପ୍ରତିବଦଳରେ ଆପଣ ଆମକୁ ସମ୍ମାନ ଦିଅନ୍ତୁ, ଆମକୁ ଭଲ ପାଆନ୍ତୁ। ଆମେ ଆପଣଙ୍କୁ ପ୍ରଚୁର ଭଲ ପାଉ, ଆମର ଦେଶର, ଆମର ରାଜ୍ୟର ଲୋକ ବୋଲି।
ଧନ୍ୟବାଦ ସାର୍। ଯେମିତି ଆମ ସହିତ ଆଲୋଚନା କରୁଥିଲେ ସଂଘର ସଭାପତି, ତାଙ୍କ କହିବା କଥା ଖୁବ୍ ଶୀଘ୍ର ପୋଲିସ ଉପରେ ଯେଉଁଭଳି ଭାବେ ଘଟଣା ଘଟି ଚାଲିଛି, ସାଧାରଣ ଲୋକମାନେ ଆକ୍ରମଣ କରିବାକୁ ମଧ୍ୟ ପଛଉନାହାନ୍ତି, ତା ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ଆସିବାର ଆବଶ୍ୟକତା ଅଛି। ଯେ ଆଉ ଗୋଟେ ପକ୍ଷରେ ଆମେ ଦେଖିବା, ପରିଯୋଜନା କଥା କୁହନ୍ତୁ ପୋଲିସ କମିଶନଙ୍କର, ତା ସହିତ ଯଦି କହିବା ଯେଉଁ ସିନିୟର ସିଟିଜେନଙ୍କର ଇଣ୍ଟରାକ୍ସନର କାର୍ଯ୍ୟକ୍ରମ ମଧ୍ୟ ପୋଲିସ ହାତକୁ ନେଇଛି। ଏସବୁକୁ ଦେଖିଲା ପରେ ମଧ୍ୟ ଲାଗେ ଆଜି ବି ଯେମିତି ପୋଲିସ ଆଉ ସାଧାରଣ ଲୋକଙ୍କ ମଧ୍ୟରେ କିଛି ଗୋଟେ ପ୍ରତିବନ୍ଧକ ରହିଯାଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୀପ୍ତିମୟୀ କାନୁନଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।